ଯଦି ଆପଣ ଚାହୁଁଛନ୍ତି ଇଂଲିଶ କହିବା ପାଇଁ ଆଉ ଇଂଲିଶ ଆପଣ ପୁରା ବିଗିନର ଅଛନ୍ତି, ମୁଁ ଆପଣଙ୍କୁ କିଛି ଟେକ୍ନିକ୍ କହିବି ଯୋଉଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କୁ ଇଂଲିଶ ଶିଖିବା ପାଇଁ। ସର୍ବପ୍ରଥମେ ଆପଣ କ'ଣ କରିବେ କି ଆପଣ ଯେତିକି ଆପଣଙ୍କର ଆଖପାଖରେ ଯାହା ବି ଆପଣ ଦେଖୁଥିଲେ, ଫର ଏକ୍ସାମ୍ପଲ ଆପଣଙ୍କର ଗୀତ ଶୁଣୁଛନ୍ତି, ଆପଣଙ୍କର ଫିଲ୍ମ ଦେଖୁଛନ୍ତି, ଆପଣଙ୍କର କୌଣସି ନ୍ୟୁଜ୍ ଦେଖୁଛନ୍ତି, ଆପଣ କିଛି ବି କରୁଛନ୍ତି, ତାକୁ ଟ୍ରାଏ କରନ୍ତୁ ଇଂଲିଶରେ ଶୁଣିବା ପାଇଁ 3 ମାସ ପାଇଁ। ନେକ୍ସଟ 3 ମନ୍ଥସ୍ ପାଇଁ ଆପଣ ଚେଷ୍ଟା କରନ୍ତୁ ତାକୁ ଶୁଣିବା ପାଇଁ। ଏଇଟା ଆପଣ ପ୍ରଥମେ କରିବେ। ଫାର୍ଷ୍ଟ 3 ମାସ ଆପଣ କ'ଣ କରିବାର ଅଛି? ଆପଣଙ୍କୁ ଫିଲ୍ମ ହଉ, ଆପଣଙ୍କର ଗୀତ ହଉ, ଆପଣଙ୍କର ନ୍ୟୁଜ୍ ହଉ, ଟ୍ରାଏ କରନ୍ତୁ ମୋତେ ଇଂଲିଶରେ ଶୁଣିବା ପାଇଁ। ଆପଣ କହିବେ ମୁଁ ତ ବୁଝିପାରୁନି। ନ, ଆପଣଙ୍କୁ ପ୍ରଥମେ ବୁଝିବାକୁ ନାହିଁ, ଆପଣଙ୍କୁ ଫାର୍ଷ୍ଟ ଆଦତ ପକାଇବା ପାଇଁ ପଡ଼ିବାକୁ ପଡ଼ିବ କି ମୋତେ ଏସବୁ ଶିଖିବାର ଅଛି। ସେକେଣ୍ଡ ପଏଣ୍ଟରେ ଆପଣ କ'ଣ କରିବେ କି ଆପଣଙ୍କୁ ରିଡ଼ିଂ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ କହୁନାହିଁ କି ଆପଣ ଯେଉଁ ଛୁଆବେଳେ ପଢୁଥିଲେ ବା ଆପଣଙ୍କର ପିଲାଦିନ ଯୋଉଟା ପଢୁଥିଲେ, ସେମିତି ମୁଁ କହୁନାହିଁ। ଆପଣ କ'ଣ କରିବେ, କୌଣସି ବି ଆପଣ ପାରାଗ୍ରାଫ ନିଅନ୍ତୁ, ତାକୁ ଲାଉଡଲି ପଢିବା ପାଇଁ ଚେଷ୍ଟା କରନ୍ତୁ। ଲାଉଡଲି ପଢିଲେ କ'ଣ ହବ କି ଆପଣଙ୍କର ଯୋଉ ପ୍ରନାଉନ୍ସିଏସନ ଅଛି ବା ଆପଣଙ୍କର ଯୋଉ ୱାର୍ଡର